Good morning, student. ଆଜି ଆମେ ପଢ଼ିବୁ ୟୁନିଟ୍ 4, ପଲିଟିକାଲ ସାଇନ୍ସ, କ୍ଲାସ୍ 11ର ଚାପ୍ଟର ନମ୍ବର 14, ନିର୍ବାଚନ ଓ ପ୍ରତିନିଧିତ୍ୱର ଯେତିକି ବି ସର୍ଟ କ୍ୱେଶ୍ଚିନ୍ ଓ ଆନ୍ସର ଅଛି, ସେସବୁ ଆଜି ଆମେ କରିବା। ଠିକ ଅଛି? ତ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 1 ରୁ। ଠିକ ଅଛି? ତ ଏଟା ଅପସନ ବାଲା, ଦେଖିକି କହିବ, ହେଲା। ନିଜର ଅମାନତ ରକ୍ଷା କରିବା ନିମନ୍ତେ ଜଣେ ପ୍ରାର୍ଥୀକୁ ମୋଟ କେତେ ଅଂଶ ହାସଲ କରିବାକୁ ହୁଏ? ଯେ ଜାଣିଛ ସେ କୁହ। ଏକ ଷଷ୍ଠାଂଶ। କେତେ? ଏକ ଷଷ୍ଠାଂଶ। ନେକ୍ସଟ, ନିର୍ବାଚନ ଆୟୋଗର ମୋଟ ସଦସ୍ୟ ସଂଖ୍ୟା କେତେ? 3, 4, 5, 6। କେତେ? 3। ଠିକ ଅଛି। ନେକ୍ସଟ, 3 ନମ୍ବର କ୍ୱେଶ୍ଚିନ୍, ନିର୍ବାଚନ ଆୟୋଗର ସଦସ୍ୟମାନଙ୍କର କାର୍ଯ୍ୟକାଳ ଓ ଅବସର ବୟସ ସୀମା ଯଥାକ୍ରମେ କେତେ କେତେ? ଏ 6ରୁ 65, ବି 5 55, ସି 6 66, ଡି 6 60। କେତେ ହବ? ଏ 6 65। ଠିକ ଅଛି। ନିର୍ବାଚନ ଆୟୋଗର ସଦସ୍ୟମାନଙ୍କ କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ଓ ତାଙ୍କର ଅବସର ବୟସ ସୀମା କେତେ? 65 ବର୍ଷ। ଠିକ ଅଛି। ନେକ୍ସଟ, ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ପ୍ରାର୍ଥୀଙ୍କ ଅମାନତ ଜମା ପ୍ରସ୍ତାବକ ଓ ସମର୍ଥକ ସଂଖ୍ୟା କେତେ ଓ କେତେ ହେବା ଦରକାର? ଅପସନ ଏ 10,000 ଟଙ୍କା, 10 ଓ 10, ବି 15,000 ଟଙ୍କା, 50 50, ସି 25,000 ଟଙ୍କା, 40 40, ଡି 30,000 ଟଙ୍କା, 60 60। କହ ତୁମା। 15,000 ଟଙ୍କା ଓ 50 50। ତାଙ୍କ ନିମନ୍ତେ ପ୍ରାର୍ଥୀଙ୍କ ଅମାନତ ଜମା କେତେ ହେବା ଦରକାର? 15,000 ଟଙ୍କା। ଓ ପ୍ରସ୍ତାବକ ଓ ସମର୍ଥକଙ୍କ ସଂଖ୍ୟା କେତେ ହେବାର ଅଛି? 50 ଓ 50। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5। ନିର୍ବାଚନ ଶେଷ ହେବାର କେତେ ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ ହୁଏ? 24, 60, 40, 48। ନିର୍ବାଚନର 48 ଘଣ୍ଟା ଶେଷ ହେବାର ପୂର୍ବରୁ କଣ ହୁଏ? ପ୍ରଚାରଟା ବନ୍ଦ ହେବା ଦରକାର ବୋଲେ 2 ଦିନ। ଠିକ ଅଛି। କେତେ ଦିନ? 2 ଦିନ ଆଗରୁ ପ୍ରଚାର ବନ୍ଦ ହୁଏ। ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ କିଏ ଗଠନ କରନ୍ତି? ମୁଖ୍ୟ ନିର୍ବାଚନ ଅଧିକାରୀ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବିଚାରପତି। କିଏ ମା? ରାଷ୍ଟ୍ରପତି। ନେକ୍ସଟ, ବର୍ତ୍ତମାନ ଜଣେ ଲୋକସଭା ପ୍ରାର୍ଥୀ ଓ ଜଣେ ବିଧାନସଭା ପ୍ରାର୍ଥୀ ସର୍ବୋଚ୍ଚ ନିର୍ବାଚନ ଖର୍ଚ୍ଚ ସୀମା ଯଥାକ୍ରମେ କେତେ ଟଙ୍କା? ତ ଗୋଟେ ଲୋକ ଲୋକସଭାର ପ୍ରାର୍ଥୀ ଓ ଜଣେ ବିଧାନସଭାର ପ୍ରାର୍ଥୀ, ସେ ଗୋଟେ ଇଲେକ୍ସନ ଲଢିଲା ବେଳେ ତାର କେତେ ଟଙ୍କା, ସେ ସର୍ବପ୍ରଥମେ ତାର କେତେ ଟଙ୍କା ଖର୍ଚ୍ଚ କରିବ ଦରକାର? କେତେ ଟଙ୍କା ନିମ୍ନ? ଏ 25 ଲକ୍ଷ, 15 ଲକ୍ଷ, ବି 50 ଲକ୍ଷ, 40 ଲକ୍ଷ, ସି 95 ଲକ୍ଷ, 40 ଲକ୍ଷ, ଡି 75 ଲକ୍ଷ, 50 ଲକ୍ଷ। 95 ଲକ୍ଷ ଓ 40 ଲକ୍ଷ। ତ ଲୋକସଭାର ପ୍ରାର୍ଥୀ ଗୋଟେ କେତେ ଟଙ୍କା ଖର୍ଚ୍ଚ କରିବ? 95 ଲକ୍ଷ। ଆଉ ବିଧାନସଭାର ପ୍ରାର୍ଥୀ କେତେ ଖର୍ଚ୍ଚ କରିବ? 40 ଲକ୍ଷ। ଠିକ ଅଛି। Next, 8 number question, sorry, 8 number question, ସାମ୍ପ୍ରତିକ ବ୍ୟବସ୍ଥା ଅନୁସାରେ ଜଣେ ପ୍ରାର୍ଥୀ ଏକ ସମୟରେ ସର୍ବାଧିକ କେତୋଟି ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିପାରିବ? ଗୋଟେ ଲୋକ କେତେଟା ସିଟରେ ନିର୍ବାଚନ ଲଢି ପାରିବ? Option A 2, option B 3, option C 4, option D 4। ତ ଅପସନ ଏ ହବ ଆନ୍ସର। ଠିକ ଅଛି। ଦୁଇଟା ସେ ଦୁଇ ଜାଗାରେ ସେ ଇଲେକ୍ସନରେ ଉଠି ପାରିବ। ଠିକ ଅଛି। ତ ନେକ୍ସଟ, ଭାରତରେ ନିର୍ବାଚନ ପରିଚାଳନା ପାଇଁ ଥିବା ସଂସ୍ଥାର ନାମ କଣ? ନିର୍ବାଚନ ଆୟୋଗ, ନିର୍ବାଚନ ପରିଷଦ, ନିର୍ବାଚନ ସଂଘ, ନିର୍ବାଚନ ସଂସ୍ଥା। କ୍ୱେଶ୍ଚିନ୍ ନମ୍ବର 9, ନିର୍ବାଚନ ଆୟୋଗ।
ସେଟା କିଏ ଗଠନ କରିଥାନ୍ତି? ରାଷ୍ଟ୍ରପତି। ଭାରତରେ ନିର୍ବାଚନ ଆୟୋଗ ନିମ୍ନୋକ୍ତ କେଉଁ ପ୍ରକାର ସଂସ୍ଥା? ସାମ୍ବିଧାନିକ, ସଂସଦୀୟ ଆଇନ ଦ୍ୱାରା ସୃଷ୍ଟି, ସାଧାରଣ ପ୍ରଶାସନିକ ନିଷ୍ପତ୍ତି ଦ୍ୱାରା ସୃଷ୍ଟି, ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରୁ ସୃଷ୍ଟି। କୋଉଟା ହବ? ହଁ, ଭାରତ ନିର୍ବାଚନ ଆୟୋଗ ଏକ ନିମ୍ନୋକ୍ତ ସାମ୍ବିଧାନିକ ସଂସ୍ଥା। ଠିକ ଅଛି। ନେକ୍ସଟ, ସମ୍ବିଧାନର କେଉଁ ଅଧ୍ୟାୟରେ, 11 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର କେଉଁ ଅଧ୍ୟାୟରେ ନିର୍ବାଚନ ଆୟୋଗ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଅପସନ 1 ଷୋଡ଼ଶ, ଅପସନ 2 ଦ୍ୱାଦଶ, ଅପସନ ଥାର୍ଡ ପଞ୍ଚଦଶ, ଅପସନ IV ଏକାଦଶ। ତ ଆନ୍ସର ହବ ଏକାଦଶ, ସରି, ପଞ୍ଚଦଶ। ଠିକ ଅଛି। ନେକ୍ସଟ, ହଁ, 12 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର କେଉଁ ଧାରାରେ ନିର୍ବାଚନ ଆୟୋଗର ଗଠନ ସମ୍ପର୍କରେ ସୂଚନା ରହିଛି? 322, 321, 324, 326। କେଉଁ ଧାରାରେ? 324 ଧାରାରେ ନିର୍ବାଚନ ଆୟୋଗର ଗଠନ ସମ୍ପର୍କରେ ବର୍ଣ୍ଣନା କରାଯାଇଅଛି। ଠିକ ଅଛି। ନେକ୍ସଟ, 13 ନମ୍ବର କ୍ୱେଶ୍ଚିନ୍, ରାଜନୈତିକ ଦଳମାନଙ୍କୁ କିଏ ସ୍ୱୀକୃତି ଦିଅନ୍ତି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ନିର୍ବାଚନ ଆୟୋଗ, ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତି। କୋଉଟା ହବ? ନିର୍ବାଚନ ଆୟୋଗ। ଡେସ୍କ ନିର୍ବାଚନ ଆୟୋଗର ମୁଖ୍ୟ ଅଟନ୍ତି କିଏ? 14 ନମ୍ବର ବି ର ଏବେ ଆସିବ, ଶୂନ୍ୟ ସ୍ଥାନ ପୂରଣ କର। ତ କିଏ ନିର୍ବାଚନ ଆୟୋଗର ମୁଖ୍ୟ ଅଟନ୍ତି? କିଏ ମୁଖ୍ୟ ନିର୍ବାଚନ ଆୟୁକ୍ତ ବା ଇଂଲିଶରେ Chief ELECTI Election COMMISSIONER, Chief Election Commissioner। ଠିକ ଅଛି। ନେକ୍ସଟ 15 ନମ୍ବର, ରାଜନୈତିକ ଦଳମାନଙ୍କୁ ଡେସ୍କ ନିର୍ବାଚନ ସଂକେତ ପ୍ରଦାନ କରନ୍ତି କିଏ? ନିର୍ବାଚନ ଆୟୋଗ। କିଏ? ନିର୍ବାଚନ ଆୟୋଗ। ଠିକ ଅଛି। 15 ନମ୍ବର କ୍ୱେଶ୍ଚିନ୍ ଗଲା। 16 ନମ୍ବର, ନିର୍ବାଚନ ଆୟୋଗର ସଦସ୍ୟମାନଙ୍କୁ ଡେସ୍କ ନିଯୁକ୍ତି ଓ ବହିଷ୍କାର କରନ୍ତି କିଏ? ଏଟା 16 ନମ୍ବର କ୍ୱେଶ୍ଚିନ୍, ରାଷ୍ଟ୍ରପତି। ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍, ନିର୍ବାଚନ ଆୟୋଗ କେବେ ପ୍ରତିଷ୍ଠା ହୋଇଥିଲା? 1950 ଜାନୁଆରୀ କେତେରେ? ଜାନୁଆରୀ 25। Very good. Next, କେଉଁ ଆଇନ ଭୋଟରମାନଙ୍କ ଯୋଗ୍ୟତା ମତଦାତା ସୂଚୀ ସମ୍ପର୍କ ବିଷୟରେ ଉପରେ ଆଧାରିତ? ତ କେଉଁ ଆଇନ? ତ ସେଟା ହେଲା ଆମର ଜନପ୍ରତିନିଧିତ୍ୱ ଆଇନ 1950। କେବେ? ଜନପ୍ରତିନିଧିତ୍ୱ ଆଇନ, ଜନପ୍ରତିନିଧିତ୍ୱ ଆଇନ 1950। ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍, କେଉଁ ଆଇନ ଏକ ସମୟରେ ଏକାଧିକ ସଦସ୍ୟତାକୁ ନିଷେଧ କରିଛି? କେଉଁ ଆଇନ? ଯିଏ ଜାଣିଛ କୁହ। ସମକାଳୀନ ସଦସ୍ୟତା ନିରୋଧ ଆଇନ। ସମକାଳୀନ ସଦସ୍ୟତା ନିରୋଧ ଆଇନ ଏଟା କେତେ ମସିହାରେ ହେଇଥିଲା? 1950। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍, କେଉଁ ଆଇନ ଭୋଟରମାନଙ୍କର ପଞ୍ଜୀକରଣ ବିଷୟରେ ସୂଚାଏ? କେଉଁ ଆଇନ ଭୋଟରମାନଙ୍କ ପଞ୍ଜୀକରଣ ବିଷୟରେ ସୂଚାଏ? ନିର୍ବାଚନ ପଞ୍ଜୀକରଣ ନିୟମ। ନିର୍ବାଚନ ପଞ୍ଜୀକରଣ ନିୟମ କେବେ ହୋଇଥିଲା? 1960। ଠିକ ଅଛି। ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍, କେଉଁ ଆଇନ ନିର୍ବାଚନ କରିବାର ଧାରା ଓ ପ୍ରକ୍ରିୟା ବିଷୟରେ ସୂଚିତ କରେ? କେଉଁ ଆଇନ? ନିର୍ବାଚନ ପରିଚାଳନା ଆଇନ। କୋଉ ଆଇନ?
ନିର୍ବାଚନ ପରିଚାଳନା ଆଇନ। କେତେ ମସିହାରେ ଏଇଟା ହୋଇଥିଲା? 1961। ଆଉ EVM, electronic voting, 22 number question, electronic voting machine କେବେ ପ୍ରଚଳିତ ହୋଇଥିଲା? 1989 ମାର୍ଚ୍ଚ 15। ଠିକ ଅଛି, ଓକେ। ତ ଆଜିର ଲାଗି ସର୍ଟ କ୍ୱେଶ୍ଚିନ୍ ମାନେ ସରିଲା। ଠିକ ଅଛି, ନିର୍ବାଚନର ଯେତିକି ବି ସର୍ଟ କ୍ୱେଶ୍ଚିନ୍ ଆନ୍ସର ଥିଲା। ତ କ୍ଲାସ ଯଦି ଭଲ ଲାଗିଥିବ, like, share and subscribe. Thank you.